ଶାନ୍ତି।
ହଁ।
ଶାନ୍ତି ମା।
ହଁ ମା।
ଏଇଠି ହେଲି।
ଆଲେ ଯୋଉ ହାତ ଗୋଡ଼ ଦେଇ କଣ ହେଲୁ?
ତାର ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲୁ ଶିଖେଇ ଛାଡ଼ିଥାନ୍ତା।
ବାପା ଟିପ ବସ୍ତା ଶିଖେଇବେ କି?
ଖାନଦାନ ଟିକେ ବାହାରେ।
ନାଇଁ ସାନ୍ତି।
ଆଉ
ସେମାନେ ସବୁ ଟିପ ବସ୍ତା, ମୁଁ ଏକା ପିଏ ପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତୁ ବସି ଦଣ୍ଡବତ କଲେଣି, ସାନ୍ତି ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିଆ ଲୁଗା ପିନ୍ଧି ଆସିଥିବି, ସନ୍ଧ୍ୟାରେ ଝିକିମିକିଆ ଶାଢୀ, କାନ୍ଧରେ ଭେଣ୍ଡି ତ କାଇଁ ନାହିଁ ଆଜି, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ବଗଡ଼ ପୁରା ଚେଞ୍ଜ ଆଉ ଚିହ୍ନି ହଉନି।
ନାନୀ ମୋ ହାଟକୁ ନାଇଁ ଚକଡ଼ିକା ତୋ ଘରକୁ। ଶାନ୍ତି।
ହଁ।
ମତେ ତାକୁ ଦେଖିଥିଲେ।
ତାଙ୍କୁ ବୋଲେ କିଏ?
ସେ ମୋ ବର।
ବର? ଗାଁ ମୁଣ୍ଡରେ କେଡେ ବଡ ବର ଗଛ ଦେଖାଯାଉ, ତା ଆଖିରେ ପୋକ ପଡିଥିଲା।
ହଁ ସାନ୍ତେ। ଦେଖିକି ଆଇଛି।
ଆଉ କଣ କହୁଛୁ?
ସେ ମୋ ସ୍ୱାମୀ।
ସ୍ୱାମୀ?
ହଁ ସାନ୍ତେ।
ଏଇ ସୁମନାର ଢିପିରେ ଦି ଦିଟା ସ୍ୱାମୀ
ଯାଇଥିବ। କଣ ବୁଝି ପାରୁନାହାନ୍ତି କହିଲେ?
ଆରେ ବୁଝେଇ କହୁନୁ, ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବି କେମିତି? ସିନା 2023 ମସିହା ତା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇ କହ।
କହିବି? କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ହଲ ହଲ।
ହଁ।
ଭାଡିଆ ଗୋଇଠା ମାର, ଭାଡିଆ ଭାଙ୍ଗିଲେ ହାଡିଆ ହେଇ ପଇସା ମାଗିବେ।
ଜମା ମାଗିବେନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
କେବେଠୁ।
ତୋ କଳାକୁ ମାନିବାକୁ ପଡିବ।
କହିଲେ ହବ।
ହଲ ହଲି।
ହଁ।
ଏଇ ଗାଁ କେତେ ସାହି ଖାଇତେ ଗଲେ 3 ନମ୍ବର ଗଳି ଗଳି ଖଟକି ପଡିଥିବ ଦେଖି।
ଦେଖୁଛି।
ଯା।
ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲିଆକୁ ତ ପାଇଲେନି।
ପାଇଲୁ?
ନାଇଁ।
ଘର ଭିତରେ ଦେଖିଛୁ?
ଗଲାବେଳ ବାହାର ପଟେ ଦେଇକି ଆସିଲି।
ହଁ।
ପୋଚ ବୁଢିଆ ଭିତରେ ପଟେ ଦେଇଛି।
ବାଳ ନା।
ଖୁରା ଲଗେଇଦବା।
ଆରେ ଡାକେ, କାଲି ଖୋଲିଦବୁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାନ୍ତେ। କିଏ ଖୋଲୁ ନାହାନ୍ତି।
ହଁ। ଖୋଲୁ ନାହାନ୍ତି?
ନାଇଁ ସାନ୍ତେ।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ବୁଢ଼ା କହିବ ତମର ଠିକ ବାହାର। ତମେ ଯଦି ମୋର ବୁଢ଼ା କହିବ ତମର ଠିକ ବାହାର। ମୋ ଘର ଭିତରେ କିଏ ସେ ଅଛ କବାଟ। ଶାନ୍ତି।
ହଁ।
ଶାନ୍ତି ମା।
ହଁ ମା।
ଆପଣଙ୍କ କଥାରେ କିଛି ବି ଫେରୁନି।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ହେଇକି ଗୀତ ଗାଇଲି।
ହଁ।
କାହିଁକି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ସାନ୍ତେ।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି ଚଳିବି କେମିତି?
ଶୁଣ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧନ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ତୋ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ହଁ,
ଜାଣିଲ, ମୋ ଘର ଭିତରେ କଣ କିଏ କବାଟ ଫବାଟ ଭାଙ୍ଗିକି ଗୋଟେ ଗୋଇଠା ପକେଇଦେଲା ନା କଣ ଲାଗିଲା?
କଣ? ଆରେ ଗାଈ କି ଷଣ୍ଢ ଫଣ୍ଡ ଦେଖୁନୁ, କାଳେ ପଶିଥିବେ।
ଗାଈ ଷଣ୍ଢ
ଦେଖ ଦେଖୁନୁ।
ଦେଖିବି।
ହଁ
ହଉ ହଉ ହଉ, ଦେଖୁଛି। ଜାଣିଲ ସାନ୍ତେ, ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ହଁ। ଆରେ ସନା, ତୁ କଣ ତା ପଛରେ ଭାଦ୍ର ମାସ କୁକୁର ଭଳିଆ ଶୁଙ୍ଘ ହେଇ ଗୋଡଉଛୁ?
ଆଜ୍ଞା, ଆଉ କଣ ନ କହୁଛ ମ? ଜାଣିଲ ସାନ୍ତେ, ତମେ ମତେ କଣ ଭାବୁଛ ଯେ?
କଣ?
ହଁ ସାନ୍ତେ, ମ
ଆରେ ଭଲ ଟିକେ ଦେଖୁନୁ, ଦେଖ।
ଭଲ ଆଉ ଥରେ ଦେଖୁଛି। ସାନ୍ତେ, ଏଇ କିଏ ଜାଣିଛ?
ହଁ, କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି।
ଆଜ୍ଞା ଆଜ୍ଞା,
କିରେ ସନା, ଆରେ ତୁ ତ ମାଝେ ସୁପରଟା।
ହଁ,
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ମୋ ଘରକୁ ଆସିବେ କାହିଁ କହିଲ? ତାଙ୍କର ଆଗରୁ ଅଭ୍ୟାସ ଅଛି।
ଅଭ୍ୟାସ ଅଛି।
ହଁ, ସୁମନ, ଏଇ ସୁମନ ସକାଶେ ଜାଣିଲ ତ।
ହଁ,
ଯାହା ତ ହେଲା ହେଲା, ସୁମନ ଯାହା କଲା।
ଦିଦି ପଚାରେ।
ହଁ, ପଚାରୁଛି ପଚାରୁଛି। ଜାଣିଲ ସାନ୍ତେ, ଆର ମାସରେ ମୁଁ ଯାଇଥିଲି ଅଙ୍ଗନବାଡିକି।
ହଁ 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 ହଁ
ସେ କଣ କଲେ କହିଲ? ଛତୁଆ ତକ ଦେଇଥିଲେ ଆଉ ଅଣ୍ଟା ତ କହିଲେ ଆର ମାସରେ ନବ।
ହଁ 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 ହଁ।
ବୋଧେ ଆଜି ଆସନ୍ତି, ଅଣ୍ଟା ଦେବେ କଣ ବୋଧେ।
ପଚାରେ।
ପଚାରୁଛି ପଚାରୁଛି। ଆଚ୍ଛା ଦିଦି, ଆଜି କଣ ଅଣ୍ଟା ଦେବାକୁ ଆଇଛ ନା କଣ? ସାନ୍ତେ ସାନ୍ତେ, କଣ କିଛି କହୁନାହାନ୍ତି?
ହଁ ହଁ
ଆଚ୍ଛା, ତାଙ୍କ ଗାଁଟା ପଚାରିବାକୁ ହବା।
ହଁ
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ପାଣିକା
ବୋ ଯାହା ହଉ, ଏ ଘରେ ନ ପଶୁଣୁ ଚାଳ ବାଜିଲାଣି। ସାନ୍ତେ, ହଁ, ଭାରି ଜୋରିଆ କଣ ଏତେ ଖାଲି ଚଲଉଛି ପାଟି।
ହଁ ହଁ। କଣ ହେଲା କି?
ହଁ, ଖାଲି ଶୋଧି ପକଉଛି।
ତୁ କଣ ଖରାପ କଥା କହିଥିବୁ?
ଏଇଠି
ହଁ, ମୁଁ କାହିଁ କଣ ଖରାପ କହିମ?
ଏଇଠି ତମର କୋଉ ଗାଁ କହିଲା ଆଗ?
ହଁ, ଯାହା ହଉ, ଗୋଟେ ପଦ କହିଲା। ମୋର କୋଉ ଗାଁ? ହଁ ହଁ, କହୁଛି କହୁଛି। ସାନ୍ତେ, ସେ ପଚାରିଲାଣି ମୋର କୋଉ ଗାଁ।
ହଁ ହଁ। ଆରେ ଗାଁ ନାଁଟା କହିଦେ।
କହୁଛି କହୁଛି।
ହଁ ହଁ।
ଦିଦି, ମୋ ଗାଁ ହଉଛି ପାସେଣ୍ଟ।
ଏ ମା, ତମ ଶ୍ୱଶୁର ଘର ଗାଁ। ଏଇଠି ତମ ନାଁ କଣ କହିଲ?
ହଁ, ଏ ବୋପା, ଦେଖେ ତାକୁ। ଆଉ ଶଳା ସବୁ କଣ ସବୁ ଖୋଲିଲାଣି। ହଁ, କହିଦବା ତାକୁ। ସାନ୍ତେ।
ସନା, କଣ ହେଲା?
ଆଜ୍ଞା। ଆଚ୍ଛା, ମୋ ନାଁ ପଚାରେ ଆହୁରି।
ନା ପଚାରୁଛି।
ହଁ।
ସନା, ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଆଜ୍ଞା। ହଁ, ଆଉ କାହିଁକି ଏଠୁ ଫେରିକି ଯିବି କି?
କାଇଁ, କଣ ଅସୁବିଧା ହେଲା କି?
ମୋ ସ୍ତ୍ରୀ କୁଆଡେ ଯାଇଛି ଅବଶ୍ୟ ମୁଁ ଜାଣିନି।
ଆରେ ତୋଟା ପରା ନାହିଁ।
ଭଲ କଥା କହୁଛ। ପର ସ୍ତ୍ରୀ କି ମୋ ସ୍ତ୍ରୀ କହି ମୁଁ ଆଉ ଯିବିନି, ଆଉ ଜଣା ପଇଲାଣି। ଆଉ ହଁ, କହୁଛି କହୁଛି କହୁଛି।
ତୋ ନାଁ କହ ତାହେଲେ।
ଆଚ୍ଛା ଦିଦି, ମୋ ନାଁ କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନ୍ନ୍ୟାସ ସେଠୀ।
ଏ ମା, ଇଏ ବୋଧେ ମୋର ସିଏଲ ମା। ମୁଁ ଯାଇ ଟିକେ ଦେଖ।
ଦେଖେ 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 ଦେଖେ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲି ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଉଛି ଆଜିକି ତତେ, ପାଖରେ ରଖିଲି ତୁ। ଏଇଠି ତମେ ତମକୁ କେନା ଛୁଟି ଥାନ୍ତି।
ହଁ ହଁ, ଜୁଟି ଥାନ୍ତୁ।
ହଁ, ଏଇଠି ଯାହା ବାଟ ହେଲା ଏଠି ବିସ୍କୁଟ ହଉଛି।
ହଁ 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 ହଁ।
ସନା,
ଆଜ୍ଞା।
ଆରେ ବାଡେଇବା ନା ମରି ଫରି ଯିବନି।
ମରିଗଲେ ଆସିଗଲା। ଆଉ ମୋର ଏଇଟା ସ୍ତ୍ରୀ ଗଣ୍ଡ ମାରିଲେ କିଛି ଚିନ୍ତା ନାହିଁ।
ହାଲୋ ହେଇଛି।
ସୁମନ ସାଙ୍ଗରେ ବୁଲୁଛି।
ଟିକେ
କରିବୁ ସେ ବେଦୀ କଣ ସୁନା,
ନାରେ ଟିକେ ବଙ୍କାଇନୁ, ନାରେ ଟିକେ ବଙ୍କାଇନା ଅକ୍ଷର ପାଇଲାନି ପୁରା ଲଗେଇଦବା।
କଣ କାଚ ଆଇନା?
ଏ ବୋପା, ଚଲଉଛି ଖାଲି ସାଇଁ ସାଇଁ। ଆଉ ଆଲେ ହଲ ହଲି, ମୁଁ କେତେ ଖୋଜି ଖୋଜି ତତେ ହାଲିଆ ହେଲିଣି।
ହଁ, ମୋ ସତରେ ବୁଝିଦେଲ।
ଆଉ ପଚାରୁନୁ ଭାଇମାନଙ୍କୁ,
କେଜାଣି ବାଡ଼ିକା ତ 10 10ଟା ମାଗିଲା, ତୁ କାହା ଖୋଜିଲୁ?
ତୋର ଯୋଉ ସୁମନ ଭଳିଆ ଆଉ ଛଅ ଛଅଟା ଅଛନ୍ତି, ହେଇଟା ଦେଖାଯାଉନି, ମୋ କଥାଟା ତତେ ଦେଖାଗଲା।
ମୋର ତ 6ଟା 10 10ଟା ହେଇଥିଲା।
ହଉ, 10 ହେଲେ କଣ ତୋର 12।
ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ରିସୁଆ କାକା। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ରିସୁଆ।
ହଁ, ଦେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ ଗାଏ।
ପାଗଳ
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର। ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର।
ଏଇଠି ଦେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ ଗାଏ। ଲାଗି ଲାଗି। ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ିଥିଲି, ମୁଁ ସେଇ ସବୁ ଦେଖିବାକୁ ଯାଇଥିଲି।
ହଁ ହଁ, ସାତେ।
ହଁ,
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଥିଲା ନା ବୁଢା ଧଣ୍ଡ କାମୁଥିଲା?
କାଣ୍ଡସର।
ହଁ ହଁ, ଆଉ କଣ ରେ?
ଆରେ ସନା, ସେଟା କାଣ୍ଡସର ନୁହଁ ରେ, ସେଟା କ୍ୟାନ୍ସର।
କ୍ୟାନ୍ସର?
ହଁ।
ଆଲୋ, କଣ କିଲୋ କ୍ୟାନ୍ସର? ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା?
ହଁ,
ଆଉ ସତ ସତ କହିଥିଲି।
ତମର ବିଶ୍ୱାସ ହଉନି?
ନା ନା, କଣ କରିବୁ ଦେଖି କଲୁ।
ମୁଁ ତମର କଣ କଲି ବିଶ୍ୱାସ? ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ ଶଳା ବୁଢାର ନଲିଆ ମୁଣ୍ଡି ଫାଟିଗଲା।
ହଁ, ମୁଁ ତ ଛୁଇଁଲି। ହଁ, ସାତେ।
ସନା, ଆରେ କଣ ହେଲା କିରେ?
ଆଜ୍ଞା,
କଣ ହେଲା?
କଣ କଲା ଜାଣିଛ?
କଣ ହେଲା କି ଅସୁବିଧା?
ସେ ଶାଳୀ ମାଇକିନା ଗୋଡ ଚାରିଆଡେ ଚଲଉଛି, ଜାଗା ଜାଗା କିଛି ମାନୁନି।
କୋଉଠି ବାଜିଲା କି?
ମୋର ଫଟେଇ ଦେଇଥାନ୍ତା ହିନି।
କଣ
ହଁ, କଣ କହିବି ଏତେ ଗହଳିରେ?
ଫାଟିନି ତ?
ନାଇଁ ନାଇଁ, ଅଧା ଫାଟିକି ଅଛି। ନାଲି ଆମ୍ବ, ନାଲି ଆମ୍ବ।
ତୋ ଭାଗ୍ୟ ବହୁତ ଭଲ।
ଯାହା ହଉ, ତୁ ବେଶୀ ଆଘାତ କରିନୁ, ଠିକ ଅଛି, ଚଳିବ ଚଳିବ। ସତ କହ।
ସତ କହିଲି।
ହଁ, ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବା, ଶୁଣିଲେ ସେତେବେଳେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଲୋକର ତୋର। ରଜ କର, ଆରେ ରଜ କର, ତାକୁ ପତି ବନ୍ଦ କର।
ଆଉ କଣ ହେଲା ଯେ ପଡିଗଲୁ, ହାଲିଆ ହେଇଗଲୁ, ଆଉ ଚଲେଇ ପାରିଲୁନି ହାତ।
କିରେ ସନା, କଣ ଟିକେ ସାଉଣ୍ଡ ହଉଥିଲା କିରେ?
ଆଜ୍ଞା, ଆମର ସାଉଣ୍ଡ ହଉଛି ସାନ୍ତେ।
ହଁ
ଏ ଯୋଉ ମୁହଁଟା ଖାଲି ଏପଟ ସେପଟ ହେଇକି ଯୋଉ ଝାଳ ଗୁଡାକ ବାହାରୁଥିଲା ନା, ଖାଲି ଗଦ ଗଦ ହେଇକି ବାହାରୁଥିଲା।
ହଁ ହଁ ହଁ,
ଆ ଯାହା ହଉ, ଫ୍ୟାନ ଭଳିଆ ପୁରା ଚଲେଇ ଦେଲା ଆଉ।
ସେ ଫ୍ୟାନ ପବନ ଦଉଥିଲା ଏବେ।
ଆଜ୍ଞା,
ତୋ ଭାଗ୍ୟ କେତେ ଭଲ କିରେ।
ମୋ ଭାଗ୍ୟ, ମୁଁ ହେଲେ ରହିଛି ମୋ ହାତେ ନିଜେ ନିଜେ ନା ଆଉ।
ହାଲୋ ହାଲୋ, ଫ୍ୟାନ ପବନ ପାଇଲାନି, ଟିକେ ଏସି ପବନ ଦେ।
ହଁ,
ଏସନୁ ପିଲା ହବ ଏସନୁ।
ତୁ ତ ଭଲ ଏସି ଦଉଛୁ, ଶାନ୍ତ କବଲ ଯାଉନୁ ତାଙ୍କ ଘରକୁ। ଆଉ ଏ ଶୁଣ ବେଚାରୀ ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆ ହଁ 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 ହଁ, ତାଙ୍କର ଆଉ ଅଛି, ହେଲେ ଏଇ ଭାଇ ସାଙ୍ଗରେ ଯାଇଥାନ୍ତୁ, ମୁଁ ହେଲେ ମାନିଥାନ୍ତି ଭଲ। ହେଲେ ହଲ ହଲି
ଶୁଣିବା ବାପା ଗେର ଗାଲି ଝିଅ ଦେଶାରୀ ମନ୍ଥି ହୋଇଲା ମୁହ ରଜକର ଆରେ ରଜକର ପଡୁ ପଡୁ ତୋର ପଡା ମୁହଁ।
ଭଲ ଫୋପାଡୁଛୁ ତ।
ଏ ଗାଈ କାର?
ଗାଈ ହଉଛି ମୋର, ତମର କଣ ଗଲା ଏତେ କଥା? ଆଉ ଛାଡ଼ ଛାଡ଼, ଏତେ କଥା ଛାଡ଼। ଆଚ୍ଛା, ହଲ ହଲ ହଲି, ତୁ କଣ ଗୋଟେ ଭଲ ଝିକିମିକିଆ ଶାଢୀଟେ କଣ ପିନ୍ଧିଛୁ କିଲୋ?
ବାଡ଼ିକା ମନ ବାଡ଼ିକା।
ଶାଲା ସାନ୍ତେ,
ଆରେ ସନା, କଣ ଝାଡ଼ି ପକଉଛି ଆଗ ପଛ ପୁରା?
ମୁଁ କଣ ଖରାପ କଥାଟେ କହିଲି? ମୁଁ କହିଲି ଇଲୋ ହଲ ହଲି, କଣ ଗୋଟେ ଝିକିମିକିଆ ଶାଢୀଟେ ପିନ୍ଧିଛୁ, ସିଏ କଣ କହୁଛି ଦେଖୁଛ? ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲାଜୁକି। ଆ ଆ ଆ ଆ ଆ
ଏ ଗାଈ କାର?
ତମର ସାନ୍ତେ ସାନ୍ତେ, ଦେଖୁଛ କୋଉ ଭଳିଆ ଭାଷା ପ୍ରୟୋଗ କରୁଛି?
କହୁନୁ ସନା,
ଆଜ୍ଞା,
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ଭାରତ ବିଶ୍ୱ ସୁନ୍ଦରୀ ଆଉ
ନାଇଁ, ଏ କନ୍ୟା ଗୋଟେ କଥାରେ ନାହିଁ, ମାଇ ଘିଆ ଗଲେ ବ୍ଲୁ ଅଣ୍ଟିଟା ତୋ ଭାଗ୍ୟଟା ସେଇଭଳିଆ,
ଚୁପ୍। ହଉ ହଉ, ସାନ୍ତେ ଯାହା କହିବେ ତାଙ୍କ କଥା ମାନିବାକୁ ପଡିବ।
ନହେଲେ ତ ଛପର ଉଠେଇଦବ।
ଛପର ତ ଯାଇଛି, ଆଉ କଣ ଅଛି? ଆଉ ନାହିଁ।
ଯେତିକି ଅଛି ଦିନା ଭାଇ ସାଙ୍ଗରେ ମିଶେଇକି ଉଠେଇବ।
ହଁ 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 ହଁ,
ଶୁଣିବେ ଶବ୍ଦ ଗୋଟେ ଆଣିବି। ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରଜକର ଆରି ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ।
ପାଖରା ପଡ଼ିଗଲୁ ତୁଇ ଭାଇ ପାରୁବ
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ନ ଭୁଲି ଯାଇଥିଲେ, ରଜଙ୍କର ଜ୍ୟୋତି ଭଳି ଲାଗିଥିଲେ, ଦହି କର୍ଣ୍ଣରେ ଶୁଣିଲେ। ସୀତା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆସ। ଟିକେ ବାଗେଇଛି।
ହଲା ଏଟା କିଏ?
ହଁ, ତମେ କିଏ କିରେ?
କଣ ତୁ ଆଣିଛୁ ପୁଣି ପଚାରୁଛୁ କିଏ?
ସିଏ ବା ମୋ ପୁଅ ଆଉ ଝିଅ।
କିଏ?
ମୋ ପୁଅ ଆଉ ଝିଅ।
କିରେ ସନା, ଏଟା କଣ ବାଡିଆ ପିଟା ତୋର ମାଛ ମାଛ ବୋଲି ଏ ସବୁ କୁଆଡେ ଆସିଲେ?
ଆଜ୍ଞା। ଏରା ଏରା ହଉଛନ୍ତି ମୋର ନୁହଁ, ବୁଲୁ ଭାଇକି ଆଉ ଯୋଉ ସୁମନ, ଏଇ ଦି ଜଣ ଯାକର।
ହଁ, ଆଉ ସନା ଛାଞ୍ଚ ତୋର,
ହଁ, ମିସ୍ତ୍ରୀ ଲଗା। ଆଉ ମୁଁ କଣ କରୁଛି କି?
ତୋ ମୁହଁକୁ ଲଜ୍ଜା ନାହିଁ।
ଭଲ କହୁଛ ଆଉ।
ଆରେ ସେ କଣ ଯାଉଛ? ବୋଉ, ଇଏ ଏଇ ଲୋକଟା କିଏ?
ବାପା କିଏ?
ଅଙ୍ଗନବାଡି ଯାଉଛ? ଅଣ୍ଡା ଭାତ ଖାଉଛ? ଶୁଣ, ତମେ ଭାତ ଦିକା ଖାଇବ, ଅଣ୍ଡା ଦିକା ମୋର।
ବୋଉକୁ ଜମା ଦବନି, ବାପା ବାହାର କରିକି ଆସିବ।
ଶୁଣ, ଅଙ୍ଗନବାଡି ପଳେଇବ, ଦିଦି ପଚାରିବ ମୁଣ୍ଡ କାଇଁ କୁଣ୍ଡେଇ ନା, କହିବ ବୋଉ ନା ବାପାକୁ ତରତରିଆ ପିଟୁଥିଲା, ସେ ଯୋଉ ଟାଇମ ହେଲାନି ଆଉ।
ହଁ, ଭଲ ବାଡୁଛି।
ଯା। ଝିଅ, ତୋ ନାଁ କଣ? କଣ ଡାକିଲୁ? ବୋଉ ବୋଲି ଡାକିଲୁ,
ଡାକେ ଡାକେ ଡାକେ, ମୋ ମାଟା ପରା ଡାକେ।
ବୋଉ ବୋଲି ଡାକିଦେ, ଯା ଡାକିଦେ, ଛାଡ଼ିଦେ,
କ ବୋଉ।
ଡାକିଦେ,
କିଛି ନାହିଁ।
ଡାକିଦଉନୁ, ଡାକିଦେ, ଯିବା। ଯେମିତି ତୋ ନାଁଟା କହିଦେ, ଏମିତି କହିଦେ, ଯିବ।
ଏଇ, ସେ ଡାକୁନି, ଡରୁଛି।
ଡାକିବ, ଦେଖେ, ତୋ ନାଁ ଯେମିତି କହିଦେଲୁ ସେମିତି କହିଦେ, ଡାକିଦେ। ମୋ ମାମିଟା ଡାକିଦେ, ଡାକିଦେ, ଡାକିଦେ,
ଡାକେ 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 ଡାକେ। ନା ନା ନା, ହବନି ହବନି।
ଡାକିଦେ। ଅଛି ଦେବେ ନା,
ଭଲ କରୁଛୁ ତୁ।
ଡାକିଦେ, ଡାକିଦେ,
ଡାକୁନୁ। ଏ ବୁଢୀ, ଡାକ ଡାକ, ବୋଉ ଡାକ, ନୂଆ ବୋଉ।
ଡାକିଦେ, ଛାଡ଼ିଦେବି, ନହେଲେ ନେଇକି ପଳେଇବି, ଆମ ଗାଁକୁ ନେଇକି ପଳେଇବି।
ଏ ସେ ପଛେ ଡାକେ, ତାକୁ ଛାଡେ। ହଁ, ନାଇଁ।
ଡାକିବୁନୁ?
ଏ ଝିଅ ଲୋ, ଶୁଣ ଶୁଣ ଶୁଣ, ଠିଆ ହ ଟିକେ ଟିକେ। ହଁ ହଁ, ର, ଠିଆ ହ, ଠିଆ ହ। ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନଗଦ ଦବ। ମୁଁ ତାକୁ ଆଜି ଛାଡ଼ିବି।
ଛାଡ଼ି ଦଉନୁ।
ହଁ, ଛାଡ଼ି। କେତେ ତ ଛାଡ଼ିବି, ଛାଡ଼ିବ। ଏଇ ଆମେ ଆଉ ଛାଡ଼ିବିନି, ଆ ଛାଡ଼ିବିନି। କହିବି। ଆଲୋ, ଏତେ ସେବା ଯତ୍ନ କରୁଛୁ, ଲୁଗାପଟା ଟିକେ ମାଗୁନୁ, ଯିବା ହାରି।
ଲୁଗା ଖଣ୍ଡିଏ।